ଦିନୁ ଦିନ ଭୟଙ୍କର ହେଉଛି ସ୍ଥିତି। ବଢୁଛି ଆକ୍ରାନ୍ତ, ବଢ଼ି ଚାଲିଛି ମୃତ୍ୟୁ। 24 ଘଣ୍ଟାରେ 673 ଆକ୍ରାନ୍ତ, 6 ମୃତ। ଆଜିର ଏ ସଂଖ୍ୟା ଯେତିକି ଡରଉଛି, ତାଠୁ ଅଧିକ ଭୟଭୀତ କରୁଛି ଡେଞ୍ଜର ଜୁଲାଇର ଟ୍ରେଣ୍ଡ। ସରକାରୀ ତଥ୍ୟ କହୁଛି, କେବଳ ଜୁଲାଇ ମାସରେ କରୋନା 11,000ରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିବା ସହ 72 ଜଣଙ୍କ ଜୀବନ ନେଲାଣି। କେବଳ ସେତିକି ନୁହେଁ, ଏଇ 20 ଦିନରେ ଯେତିକି ଲୋକ ଆକ୍ରାନ୍ତ ହେଲେଣି, ତାର 31% ହେଉଛନ୍ତି ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମିତ। ଆଉ ଏ ସଂଖ୍ୟା ହେଉଛି 3493। କୋଭିଡର ଗଡ଼ ଗଞ୍ଜାମରେ ତ ସ୍ଥିତି ଆହୁରି ଦୟନୀୟ। ଜିଲ୍ଲାରେ ଗୋଟିଏ ଦିନରେ ଆଜି ସର୍ବାଧିକ 5 ଜଣଙ୍କ ଜୀବନ ନେବା ସହ 239 ଲୋକଙ୍କୁ ନିଜ ପଞ୍ଝାକୁ ନେଇଛି ମହାମାରୀ। ଏଥିସହ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 59କୁ ବଢ଼ିବା ସହ ଆକ୍ରାନ୍ତଙ୍କ ସଂଖ୍ୟା 5766କୁ ବଢ଼ିଛି। ତେବେ ଏଭଳି ସ୍ଥିତିରେ ଆଶାର କିରଣ ଆଣିଥିବା ପ୍ଲାଜମା ଥେରାପିକୁ ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବାର ମୁଖ୍ୟ ଅସ୍ତ୍ର କରିଛନ୍ତି ସରକାର। ବଢ଼ିବାରେ ଲାଗିଛି ପ୍ଲାଜମା ଦାନ ଅଭିଯାନ। କରୋନାକୁ ହରାଇ ସୁସ୍ଥ ହୋଇଥିବା କିଛି ଏନ୍ଡିଆର୍ଏଫ୍ ଯବାନ ଆଜି କଟକ ଏସ୍ସିବି ମେଡିକାଲକୁ ପ୍ଲାଜମା ଦାନ କରିଥିବା ବେଳେ ଅନ୍ୟ ସମସ୍ତ ଯବାନ ବି ପ୍ଲାଜମା ଦେବାକୁ ଇଚ୍ଛୁକ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସଂକ୍ରମଣରୁ ଆରୋଗ୍ୟ ଲୋକଙ୍କୁ ପ୍ଲାଜମା ଦାନ କରିବାକୁ ଅପିଲ କରିଛନ୍ତି।
ମୋର ଟେଷ୍ଟ ହେଇଥିଲା ଯେଉଁ କୋଭିଡ଼ ଆର ମାସ 8 ତାରିଖରେ। ତାପରେ ଆମେ 10 ଦିନ ରହିଥିଲୁ। 10 ଦିନ 19 ତାରିଖ ଆମକୁ ଡିସଚାର୍ଜ କରାଯାଇଥିଲା। ତ ଗୋଟେ ମାସ ଯେହେତୁ ପୁରି ଯାଉଛି, ତ ଆମେ ଏଲିଜିବଲ୍ ଅଛୁ ଦେବା ପାଇଁ। ସେଥିପାଇଁ ଆମେ ଖୁସି ଅନୁଭବ କରୁଛୁ ଯେ ଜଣକୁ ଜିନ୍ଦଗି ବଞ୍ଚେଇ ପାରିବୁ।
28 ଦିନ ପରେ ବର୍ତ୍ତମାନ ଜଣେ ସୁସ୍ଥ ଲୋକ, ଯାହାର ସବୁ ଇନଭେଷ୍ଟିଗେସନ୍ ଠିକ୍ ଅଛି, ସେ ଡୋନେଟ୍ କରିପାରିବେ। ଆଣ୍ଟିବଡିର ଟାଇଟରଟା 2 ମାସ ବେଳକୁ ଡ୍ରପ୍ ଡାଉନ୍ କରେ। ତେଣୁ ୟୁଜୁଆଲି ତୁମେ ଯେତେ କୁଇକଲି କଲେକ୍ସନ୍ କରିବ ଏବଂ ତାକୁ କୁଇକଲି ଡିସ୍ପୋଜ୍ କରିବ, ସେଥିରେ ଲୋକମାନଙ୍କର ଲାଭ ହେବ।
ଏପଟେ ଚାରି ଜିଲ୍ଲା କଟକ, ଯାଜପୁର, ଖୋର୍ଦ୍ଧା ଓ ଗଞ୍ଜାମ ସହ ରାଉରକେଲା ପୌରାଞ୍ଚଳ ପରେ ବାକି ଅଞ୍ଚଳରେ ବି ଫେରିବାରେ ଲାଗିଛି ତାଲାବନ୍ଦ କଟକଣା। କେଉଁଠି ଲକଡାଉନ ତ କେଉଁଠି ସଟ୍ଡାଉନ। ସଂକ୍ରମଣ ବଢ଼ୁଥିବାରୁ ଆସନ୍ତାକାଲିଠୁ ନବରଙ୍ଗପୁର ଜିଲ୍ଲାକୁ 2 ଦିନ ପାଇଁ ସଟ୍ଡାଉନ ଘୋଷଣା କରାଯାଇଛି। ସେହିପରି ସୁବର୍ଣ୍ଣପୁରର 15 ପଞ୍ଚାୟତକୁ ଆସନ୍ତା 31 ତାରିଖ ଯାଏଁ ସଟ୍ଡାଉନ। କୋରାପୁଟ ଜିଲ୍ଲାର କୋରାପୁଟ, ସୁନାବେଡ଼ା, ଜୟପୁର ମ୍ୟୁନିସିପାଲିଟି ଏବଂ କୋଟପାଡ଼ ଏନ୍ଏସି ସମେତ ବହୁ ପଞ୍ଚାୟତକୁ 27 ଯାଏଁ ଲକଡାଉନ। ବାଲେଶ୍ୱର ଜଳେଶ୍ୱର ପୌରାଞ୍ଚଳକୁ 8 ଦିନିଆ ସଟ୍ଡାଉନ ଏବଂ ଭଦ୍ରକ ଧାମନଗର ଏନ୍ଏସିକୁ ଆସନ୍ତା 31 ଯାଏଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି।
Koraput municipality, Jeypore municipality, Sunabeda municipality, Kotpad NAC, ଏ ଚାରିଟି ବିଜ୍ଞାପିତ ଅଞ୍ଚଳ ଲକଡାଉନ ଭିତରେ ରହିବ। ଅତ୍ୟାବଶ୍ୟକ ଭିତରେ ଆସୁଛି। ଦିନ 7ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ଦୋକାନ ଗୁଡ଼ିକ ଏହି ସମୟ ଭିତରେ ଖୋଲା ରହିବ।
ସେପଟେ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ବୁର୍ଲା ଭିସୁଟ୍ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ ଅବଧିକୁ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆଗରୁ ଏ ଦୁଇ ଶିକ୍ଷାନୁଷ୍ଠାନକୁ 22 ତାରିଖ ଯାଏଁ ବନ୍ଦ ଘୋଷଣା କରାଯାଇଥିଲା। Bureau report, ଓଟିଭି।